ଇଚ୍ଛା ଶକ୍ତି। ମୋତେ କିଛି କାମ ମିଳିବ ବାବୁ? ମୋତେ ଯାହା ବି କାମ ଦେବେ, ମୁଁ ସବୁ କାମ କରିବି। ଘରେ ମୋର ରୋଗିଣା ମାଆକୁ ସାନ ଭଉଣୀଟିଏ। ଆଜିକୁ 2 ଦିନ ହେବ ଆମେ କିଛି ବି ଖାଇନୁ। ଭିକ ମାଗି ପେଟ ପୋଷିବାକୁ ମୋ ବିବେକ ମୋତେ ବାଧା ଦେଲା। ଆପଣ ଯଦି ମୋତେ କାମଟିଏ ଦିଅନ୍ତେ, ତାହେଲେ ମୁଁ ମୋର ରୋଗିଣା ମାଆର ଔଷଧ ଖର୍ଚ୍ଚ ଆଉ ନିଜ ସାନ ଭଉଣୀର ପାଠପଢ଼ା ଖର୍ଚ୍ଚ ବହନ କରିପାରନ୍ତି। ଏହିପରି କାମଟିଏ ପାଇବା ଆଶାରେ ରମେଶ ଅନୁରୋଧ କରୁଥାଏ ହୋଟେଲ ମାଲିକଙ୍କୁ। ତାର କଥା ଶୁଣି ହୋଟେଲର ମାଲିକ ସାହୁବାବୁ କହିଲେ, ସବୁ କାମ କରିପାରିବୁ? ରମେଶ ଚଟାପଟ ଉତ୍ତର ଦେଲା, ନିଶ୍ଚୟ ପାରିବି ବାବୁ, ଥରେ ମୋତେ ସୁଯୋଗଟିଏ ଦେଇ ଦେଖନ୍ତୁ। ସାହୁବାବୁ କହିଲେ, ଆଚ୍ଛା ହେଉ, ତେବେ କାମରେ ଲାଗିପଡ଼େ। ରମେଶ ଆଉ କାଳ ବିଳମ୍ବ ନ କରି ଯାହା ବି ଛୋଟମୋଟ କାମ ଥିଲା ସବୁ ସଙ୍ଗେ ସଙ୍ଗେ କରିଦେଲା। ଗୋଟିଏ କାମ ସାରି ବାରମ୍ବାର ପରେ କ'ଣ କରିବି ବୋଲି ପଚାରୁଥାଏ। ଏମିତି ଦୁଇପହର ହୋଇଗଲା। ସାହୁବାବୁ ତାକୁ ଖାଇବା ଲାଗି କହିଲେ, କିନ୍ତୁ ସେ ନ ଖାଇ ସେମିତି କାମରେ ଲାଗି ରହିଥାଏ। ପିଲାଟିର କାମ ପ୍ରତି ନିଷ୍ଠା ଦେଖି ସାହୁବାବୁ କହିଲେ, ଦେଖ ରମେଶ, ତୁ କାଲିଠାରୁ ମୋ ହୋଟେଲରେ ରୋଷେଇ କରିବା ଶିଖ। ଖାଇ ପିଇ ମୁଁ ତୋତେ ଦୈନିକ 400 ଟଙ୍କା ଦେବି। ସକାଳ 5ଟାରୁ ରାତି 8ଟା ଯାଏଁ ତୋତେ ଏଠି କାମ କରିବାକୁ ହେବ। ଯେଉଁଦିନ ତୁ କାମକୁ ନ ଆସିବୁ, ସେଦିନ ତୋର ଦରମା ନାହିଁ। କ'ଣ ତୁ ରାଜି ତ? ରମେଶ କହିଲା, ହଁ ବାବୁ, ମୁଁ ରାଜି। ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ସାହୁବାବୁ ରମେଶକୁ ପୁଣି ଖାଇବା ଲାଗି କହିଲେ, କିନ୍ତୁ ରମେଶ ନିଜେ ନ ଖାଇ ଯାହା ବି ତାକୁ ଖାଇବାକୁ ମିଳିଲା ତାକୁ ଏକ ପୁଟୁଳି କରି ଘରକୁ ନେବାକୁ ବାହାରିଲା। ଏହା ଦେଖି ସାହୁବାବୁ କହିଲେ, ପ୍ରଥମେ ନିଜେ ଖା, ଘରକୁ ନେବା ଲାଗି ମୁଁ ତୋତେ ଆଉ କିଛି ଖାଦ୍ୟ ଦେବି। ରମେଶ ପେଟ ପୂରାଇ ଖାଇଲା ଏବଂ କିଛି ଖାଦ୍ୟ ଘରକୁ ମଧ୍ୟ ନେଲା। ଗଲାବେଳେ ସାହୁବାବୁ ତାକୁ ସେଦିନର ପାରିଶ୍ରମିକ 400 ଟଙ୍କା ମଧ୍ୟ ଦେଲେ। ଏହା ଦେଖି ଲୁହ ଛଳ ଛଳ ଆଖିରେ ରମେଶ କହିଲା, ବାବୁ, ସତରେ ଆପଣ ବହୁତ ଭଲ। ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବି ନାହିଁ। ଘରେ ପହଞ୍ଚିଲା ବେଳକୁ ରମେଶର ସାନ ଭଉଣୀ ରାଧିକା କହେ, ଭାଇ, ଖାଇବା ଆଣିଛୁ ନା? ମୋତେ ଭାରି ଭୋକ କଲାଣି। ସାନ ଭଉଣୀର କଥା ଶୁଣି ରମେଶ କହେ, ହଁ ରାଧିକା, ଆଜି ମୁଁ ଜଣେ ଭଲ ବାବୁଙ୍କ ଦୋକାନରେ କାମଟେ ପାଇଛି। ଆଉ ମୁଁ ନିଜେ ଖାଇ ତୁମମାନଙ୍କ ଲାଗି ଖାଇବା ମଧ୍ୟ ଆଣିଛି। ଏଇ ଦେଖ, ମୁଁ ପଇସା ସାଙ୍ଗକୁ ମା ଲାଗି ଔଷଧ ବି ଆଣିଛି। ଘରେ ଆଉ କାହାକୁ ଭୋକରେ ରହିବାକୁ ପଡ଼ିବନି। ମୁଁ ମନ ଲଗାଇ କାମ କରିବି। ତୁ ଦେଖିବୁ, ଆଉ ଆମର ଦୁଃଖ ରହିବ ନାହିଁ। ମା ଆମର ଖୁବ୍ ଶୀଘ୍ର ଭଲ ହୋଇଯିବ। ତୁ ପାଠ ପଢ଼ିପାରିବୁ। ଯାହା ତୁ ସ୍କୁଲରେ ଦିନରେ ପଢ଼ିକି ଆସିବୁ, ରାତିକି ମୋତେ ପଢ଼େଇଦେବୁ ନା କ'ଣ କହୁଛୁ? ହଁ ଭାଇ, ନିଶ୍ଚୟ କହି ଦୁଇ ଭାଇ ଭଉଣୀ ଖୁସିରେ ହସି ଚାଲନ୍ତି। ସତେ ଯେମିତି ଅମା ଅନ୍ଧକାର ଦୂର ହୋଇ ସୂରୁଜ ଉଇଁଛି। ଏହାପରେ ରମେଶ ମନ ଲଗାଇ କାମ କରେ ଏବଂ ସାହୁବାବୁଙ୍କର ବିଶ୍ୱାସର ପାତ୍ର ହୋଇଯାଏ। ରମେଶର ମାଆଙ୍କ ସ୍ୱାସ୍ଥ୍ୟରେ କ୍ରମ ଉନ୍ନତି ହୋଇ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି। ଆଉ ଭଉଣୀ ରାଧିକା ମଧ୍ୟ ପାଠ ପଢ଼େ ସ୍କୁଲରେ। କିଛି ବର୍ଷ ପରେ ଜଣେ ଭଲ ରୋଷେଇଆ ଭାବରେ ରମେଶ ସୁନାମ ଅର୍ଜନ କରେ। ସାହୁବାବୁଙ୍କ ହୋଟେଲ ରମେଶର ହାତରନ୍ଧା ଖାଦ୍ୟ ପାଇଁ ଏବେ ପ୍ରସିଦ୍ଧ। ଆଉ ରାଧିକା ପାଠ ପଢ଼ି ଦୂର ସହରରେ ଭଲ ଚାକିରିଟିଏ ମଧ୍ୟ କରିଛି। ରମେଶର ଆର୍ଥିକ ଅବସ୍ଥା ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଦିନେ ରମେଶ ତାର ମା ଆଉ ଭଉଣୀ ଏକାଠି ବସି ସେମାନଙ୍କର ଅତୀତ ଅବସ୍ଥା ବିଷୟରେ କଥା ହେଉଥିଲେ। ସେହି ସମୟରେ ସାହୁବାବୁ ଆସି ତାଙ୍କ ଘରେ ପହଞ୍ଚି ରମେଶକୁ କହିଲେ, ଆଜି କାମକୁ ଯିବୁ ନାହିଁ କିରେ? ରମେଶ କହିଲା, ହଁ ବାବୁ, କେତେ ଦିନ ପରେ ଆମ ରାଧିକା ଘରକୁ ଫେରିଛି, ତେଣୁ ବସି ଟିକେ ଦୁଃଖ ସୁଖ ହେଉଥିଲୁ। ସାହୁବାବୁ କହିଲେ, ଦୁଃଖ ଆଉ କୋଉଠି ରହିଲା, ଏବେ ତ ତୁମ ସୁଖ କରିବାର ସମୟ। କଥାରେ ନାହିଁ, ଦୁଃଖ ପରେ ସୁଖ ଆସେ। ସମସ୍ତେ ଠୋ ଠୋ ହୋଇ ହସି ଉଠିଲେ। ରମେଶ କହିଲା, ବାବୁ, ଯଦି ମୁଁ ପିଲାଦିନେ ଭିକ ମାଗିଥାନ୍ତି, ତେବେ ଆଜି କୌଣସି ଗଳିରେ ଭିକାରୀ ହୋଇ ବୁଲୁଥାନ୍ତି। ଆଉ ମୋ ମା ଭଉଣୀଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା ମୁଁ ଜାଣିନି। ଯଦି ଆପଣ ଦେବଦୂତ ସାଜି ସେଦିନ ମୋ ହାତ ଧରି ନଥାନ୍ତେ, ତେବେ କ'ଣ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଥାନ୍ତି? ସାହୁବାବୁ କହିଲେ, ନା ରମେଶ, ମୁଁ ହେଲି ବେପାରୀ ଲୋକ। ଲାଭ ହେଲା ତ ଭଲ, କ୍ଷତି ହେଲେ ଚାଲ। କିନ୍ତୁ ତୋ ଭିତରେ ନିଜର ସ୍ୱାଭିମାନ ସହ ସବୁ ଶିଖିବାର ଯେଉଁ ଦୃଢ଼ ଇଚ୍ଛାଶକ୍ତି ଅଛି, ତାହା ତୋତେ ଏହି ସ୍ୱାର୍ଥପର ଦୁନିଆରେ ଖୋଲା ହସ ହସିବାର ସୁଯୋଗ ଦେଇଛି। ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ସବୁବେଳେ ଏହିଭଳି ରହିବୁ। ନିଶ୍ଚୟ ବାବୁ, ଆପଣଙ୍କର ଏ କଥାଟା ମୁଁ ସାରା ଜୀବନ ମନେ ରଖିଥିବି ବୋଲି ରମେଶ କହିଲା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ନହେଲେ ବାପା ପଇସାରେ ବି ଲୋକେ ବଞ୍ଚେ ହତାଶେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।